କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପ୍ରେସମିଟ୍। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। 10 ଦିନ ଭିତରେ 1262 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହୋମ୍ ଆଇସୋଲେସନରେ ଏବେ 515 ଜଣ ଅଛନ୍ତି। କଣ୍ଟାକ୍ଟ ଟ୍ରେସିଂରେ ନା ଆସିଲେ ଆଇସୋଲେସନ ରଖାଯାଉଛି। କୋଭିଡ ନିୟମକୁ ସମସ୍ତେ ମାନନ୍ତୁ, ସ୍ଥିତି ଦେଖି ନିଜ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ନିଜ ଉପରେ ଧ୍ୟାନ ଦେଲେ ସ୍ଥିତିରୁ ସୁଧାର ଆସିବ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ସେଭଳି ଖୋର୍ଦ୍ଧା ଜିଲ୍ଲାରେ କରୋନା ସ୍ଥିତି ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସନତ କୁମାର ମହାନ୍ତି। ଜିଲ୍ଲାରେ ସର୍ଭେଲାନ୍ସ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ସହିତ କରୋନା ଟେଷ୍ଟ ଆହୁରି ବଢ଼ାଯିବ। 2 ଲକ୍ଷରୁ ଅଧିକ ପରିବାରର ସର୍ଭେ ସରିଛି। ଜିଲ୍ଲାରେ କୋଭିଡ ବେଡ୍ ବଢ଼ାଇବା ପାଇଁ ଚେଷ୍ଟା ଚାଲିଛି। 27ଟି ସ୍ଥାନରେ କଣ୍ଟେନମେଣ୍ଟ ବଳବତ୍ତର ରହିଛି। 276ଟି ଗାଁରୁ ସଂକ୍ରମିତ ବାହାରିଛନ୍ତି। ଜିଲ୍ଲାରେ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଇଛି। 250 ANM Covid କାର୍ଯ୍ୟରେ ନିୟୋଜିତ ଅଛନ୍ତି। କୋଭିଡ ମୁକାବିଲା ପାଇଁ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
More than 60 year age जो जगह टिके सेंसिटिव इश्यूज थाउची, से भितर आमे देखिबा 113 जने अछंती जो एक्टिव केसेस रे मोर देन 60 एज ग्रुप रे अछंती। लास्ट 10 डेज रे हमार पाखापाखी एग्जैक्टली 1262 केसेस नुआ डिटेक्ट होइछंती एंड से भितरे एक्टिव अछंती 1000।
ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ। ଦ୍ୟୁତି, କରୋନା ମୁକାବିଲା ନେଇ ରାଜ୍ୟ ସରକାର ଯେଉଁ ପ୍ରେସମିଟ୍ କଲେ, ସେଠି ଗୋଟେ କଥା ସ୍ପଷ୍ଟ କହିଛନ୍ତି, ସ୍ଥିତି ଦେଖି ନିଜ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଏମିତି କହିବାର କ'ଣ କାରଣ ଥାଇପାରେ?
ଦେଖନ୍ତୁ, ନିଜ ଉପରେ ଅଧିକ ଧ୍ୟାନ ଦେବା ପାଇଁ ରାଜ୍ୟ ସରକାର ଆଜି ପ୍ରଥମେ କହିନାହାନ୍ତି, ଇଏ ପ୍ରଥମ ଦିନରୁ କହି ଆସିଛନ୍ତି। ରାଜ୍ୟ ସରକାର କୋଭିଡ-19 ର ମୁକାବିଲା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଜନସାଧାରଣଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଏ ପ୍ରଥମ ଦିନରୁ କହି ଆସୁଛନ୍ତି, ଆଜି ମଧ୍ୟ ସେଇ କଥାକୁ କହିଛନ୍ତି। ଏବଂ ବିଏମସି କମିଶନର ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି, କାହିଁକି ନା ଟେଷ୍ଟିଂ ସଂଖ୍ୟା ବି ବଢିଛି। କାରଣ ଟେଷ୍ଟିଂ ର ଯୋଉ ମାଧ୍ୟମ ଥିଲା ଆଗରୁ, କାରଣ ସେଇ ମାଧ୍ୟମକୁ ମଧ୍ୟ ବୃଦ୍ଧି କରାଯାଇଛି। ଟ୍ରୁନାଟ, RTPCR, antigen test ବହୁତ ଜାଗାରେ ଶିବିର କରାଯାଇକି କରାଯାଉଛି। ସମ୍ ହସ୍ପିଟାଲ, କିମ୍ସ ଏବଂ ଅନ୍ୟାନ୍ୟ ହସ୍ପିଟାଲ ଗୁଡିକରେ ମଧ୍ୟ RTPCR test ହଉଛି, ଆଣ୍ଟିଜେନ ଟେଷ୍ଟ ହଉଛି, ଟ୍ରୁନାଟ ଟେଷ୍ଟ ହଉଛି। ସଂଖ୍ୟା ବଢିଛି, ସେଇ ଅନୁସାରେ ପଜିଟିଭ ସଂଖ୍ୟା ମଧ୍ୟ ଆସିଛି। ଏବଂ ବିଶେଷ କରିକି ଯଦି ବିଏମସି ଏଇ କଥାଟି ଆଜି କହିଛି କି ନିଜେ ଅଧିକ ସଚେତନ ହେବା, ଏ କଥାଟି ସତ ଏବଂ ସମସ୍ତଙ୍କୁ ମଧ୍ୟ ସମ ପରିମାଣର ସହଯୋଗ ରାଜ୍ୟ ସରକାରଙ୍କୁ ଆମକୁ ଦେବାକୁ ପଡିବ। କାରଣ ଏନଫୋର୍ସମେଣ୍ଟ ଟିମ୍ ଗଠନ କରିଛି ବିଏମସି, ସେମାନେ ସେ ଦିଗରେ କାମ କରୁଛନ୍ତି। ରାପିଡ ରେସ୍ପନ୍ସ ଟିମ୍ କାମ ଗଠନ କରାଯାଇଛି, ବୃଦ୍ଧି କରାଯାଇଛି 15ଟି ପର୍ଯ୍ୟନ୍ତ, ସିଏ ତାଙ୍କ କାମ କରୁଛନ୍ତି। କୋଭିଡ ସଚେତକ ମାନେ ୱାର୍ଡର ପ୍ରତ୍ୟେକ ଘର ବୁଲିକି ସଚେତନ କରୁଛନ୍ତି ଲୋକଙ୍କୁ। ଆଶା, ଅଙ୍ଗନବାଡି, କୋଭିଡ ଯୋଦ୍ଧା ମାନେ ଘର ଘର ବୁଲିକି ଆକ୍ଟିଭ ସର୍ଭେଲାନ୍ସ କରୁଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସବୁ ସୂଚନା ପାଇଁ।
କୌଣସି କ୍ଷେତ୍ରରେ
ଏଥିରେ ଦ୍ୟୁତିକୃଷ୍ଣ ପହି ଯିଏ ଆମ ସହିତ ଆଲୋଚନା କରୁଥିଲେ ବର୍ତ୍ତମାନର ସ୍ଥିତି ଯାହା ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏହା, ନିଜ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବିଏମ୍ସି ତ ଠିକ୍ ଅଛି, ତାଙ୍କ କାମ କରୁଛନ୍ତି, କିନ୍ତୁ ଆମକୁ ମଧ୍ୟ ସଚେତନ ହେବାକୁ ପଡ଼ିବ ଏବଂ ବିଏମ୍ସିର ସାହାଯ୍ୟ କରିବାକୁ ପଡ଼ିବ।